କଟକ ଜିଲ୍ଲା ବାରଙ୍ଗ ବ୍ଲକରେ ଆରମ୍ଭ ହେଲା ଦେବଦତ୍ତ ରାୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା 40ଟି ଆଦିବାସୀ ଟିମ୍କୁ ନେଇ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ 22ରୁ 26 ଜାନୁଆରୀ ପର୍ଯ୍ୟନ୍ତ ଚାଲିବାର ଅଛି। ଆୟୋଜକ ଓମ୍ ମା ଆଦିଦେବୀ ଆଦିବାସୀ ବେଣ୍ଟୁଆ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ବେଣ୍ଟୁଆ ଖେଳପଡ଼ିଆରେ ଖେଳାଯାଉଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ବାଙ୍କୀ ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ଭାବେ ମୁଣ୍ଡଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବୁଢ଼ାଭାଇ ଏବଂ ବାଙ୍କୀ ରତ୍ନ ସୁନୀଲ ସିଂ ମଧ୍ୟ ଉପସ୍ଥିତ ରହି ଖେଳକୁ ଉଦ୍ଘାଟନ କରିଥିଲେ। ଦେବଦତ୍ତ ରାୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ଏକ ନିଆରା ଟୁର୍ଣ୍ଣାମେଣ୍ଟ ହୋଇଥିବା ବେଳେ ଓଡ଼ିଶାର ବଛା ବଛା 40ଟି ଆଦିବାସୀ ଟିମ୍କୁ ନେଇ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ପ୍ରୋତ୍ସାହନ ଅଭାବରୁ ବଣମଲ୍ଲୀ ହୋଇ ରହିଛି। ଏହି ଟୁର୍ଣ୍ଣାମେଣ୍ଟର ଉନ୍ନତି ପାଇଁ ବାଙ୍କୀ ବିଧାୟକ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଦେଖାଯାଉ ଟୁର୍ଣ୍ଣାମେଣ୍ଟର କି ଉନ୍ନତି ହୋଇପାରୁଛି। ଏହି ଟୁର୍ଣ୍ଣାମେଣ୍ଟକୁ 4 ଦିନ ବ୍ୟାପୀ ଖେଳାଯିବାକୁ ଥିବା ବେଳେ ଆୟୋଜକ ଓମ୍ ମା ଆଦିଦେବୀ ଆଦିବାସୀ ବେଣ୍ଟୁଆ କ୍ଲବ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ବିଜୟ ଦଳକୁ ଖାସି ପ୍ରଦାନ କରାଯିବାର ନିଆରା ଆଦିବାସୀ ପରମ୍ପରା ରହିଛି।
ଆମର ଗୋଟେ ଅତି ପ୍ରିୟ ଗାଁ। ମୁଁ ବାବାଙ୍କଠୁ ଯାହା ଶୁଣିଛି, ତାଙ୍କର ଗୋଟେ ସ୍ୱତନ୍ତ୍ର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ରହିଛି ଏ ଗ୍ରାମବାସୀଙ୍କ ପ୍ରତି। ବିଭିନ୍ନ କାର୍ଯ୍ୟକ୍ରମ, କ୍ରୀଡ଼ା ହଉ, ସାମାଜିକ କାର୍ଯ୍ୟକ୍ରମ ହଉ, ଯେତେବେଳେ ଯେଉଁ ସମୟରେ ସେମାନେ ଆମଠୁ ଯାହା ଆଶା କରିଛନ୍ତି, ସବୁ ଆମେ ଯତ୍କିଞ୍ଚିତ ଉଦ୍ୟମ କରୁଛୁ ତାଙ୍କୁ ଯୋଗାଇ ଦେବା ପାଇଁ। ତାଙ୍କର ସାମାଜିକ ଆର୍ଥିକ ଅଭିବୃଦ୍ଧି କିଭଳି ଭାବେ ହେଇପାରିବ, ସେଥିପାଇଁ ତାଙ୍କୁ ସବୁ ପ୍ରକାର ପ୍ରଶାସନିକ ସେବା କେମିତି ଉପଲବ୍ଧ କରାଯାଇପାରିବ ବେଣ୍ଟୁଆବାସୀଙ୍କୁ, ସେଥିପାଇଁ ଆମେ ଆମର ଯତ୍ପରନାସ୍ତି ଉଦ୍ୟମ ଜାରି ରଖିଛୁ। ପୁଣି ଥରେ ଆଜି ଦିବସରେ ମୋର ଭଉଣୀମାନେ ଯେଉଁମାନେ ସୁନ୍ଦର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖୁବ୍ ସୁନ୍ଦର ସଙ୍ଗୀତ ଆପଣମାନେ ପରିବେଷଣ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୋର ଅଭିଭାଷଣ ଶେଷ କରୁଛି। ଶୃଙ୍ଖଳାର ଅନୁଶାସନର ସହିତ ବିନା କିଛି ଗଣ୍ଡଗୋଳରେ ଏ ଅଞ୍ଚଳରେ ଖେଳଟି କେମିତି ସମାପନ ହେବ, ସେଥିପାଇଁ ସବୁ ଭଲ୍ୟୁଣ୍ଟର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେଥିପାଇଁ ଯତ୍ନବାନ ହେବେ। ଏତିକି କହି ରହିଲି, ଧନ୍ୟବାଦ।
ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବେଣ୍ଟୁଆ କଲ୍ୟାଣ ନଗରରେ। ଦେବଦତ୍ତ ରାୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜିତ ହେଉଛି। ବେଣ୍ଟୁଆ କଲ୍ୟାଣ ନଗରର ଯେଉଁ ଯୁବ ପରିଷଦ ଅଛି, ସେ ଯେଉଁ ଯୁବକ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସେମାନଙ୍କର ମିଳିତ ପ୍ରଚେଷ୍ଟାରେ ଆୟୋଜିତ ହେଉଛି ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆପଣମାନେ ବାରଙ୍ଗ ବାଙ୍କିର ପ୍ରାୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିଥିବେ, ମାତ୍ର ଏଇ ବେଣ୍ଟୁଆରେ ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ଏଠି ଲୋକମାନେ ଅପେକ୍ଷା କରିଥାନ୍ତି ଯେ କେବେ ବେଣ୍ଟୁଆରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ ଏବଂ ତାର ଲୋକ ଆନନ୍ଦ ଏବଂ ଉପଭୋଗ କରିପାରିବେ ସେ ମ୍ୟାଚ୍ ଗୁଡ଼ାକ, କାରଣ ବହୁତ ସଂଘର୍ଷ କରି ମ୍ୟାଚ୍ ଗୁଡ଼ିକ ଏଠି ଦେଖିବାକୁ ମିଳିଥାଏ। ଆମ ସହିତ ଅଛନ୍ତି ଏଇ ଟୁର୍ଣ୍ଣାମେଣ୍ଟର ଯେ ଆୟୋଜକର ସଭାପତି ଅଛନ୍ତି ଏବଂ ଏ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀ ଏବଂ ବାଙ୍କି ରତ୍ନ ସୁନୀଲ ସିଂ। ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ ଆମେ ତାଙ୍କୁ ପଚାରିବା। ସେ ଆଜି ଏଠି ଅତିଥି ଭାବରେ ଯୋଗ ଦେଇଛନ୍ତି, କ'ଣ ତାଙ୍କର ଅନୁଭୂତି ରହିଛି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ସୁନୀଲ ସିଂ ମହୋଦୟ, ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ, ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗ୍ରାମାଞ୍ଚଳର?
ଏ ଗ୍ରାମଟି କଲ୍ୟାଣ ନଗର ଗ୍ରାମଟି 36 ବର୍ଷ ତଳେ ମୁଁ ପ୍ରତିଷ୍ଠା କରିଥିଲି। ଏଠାରେ ବହୁ ଶିକ୍ଷିତ ଯୁବକମାନଙ୍କୁ ନେଇ ଗୋଟେ ଆଦିବାସୀ ଓଁ ମା ଆଦିଦେବୀ ଆଦିବାସୀ ବେଣ୍ଟୁଆ କ୍ଲବ ଗଠନ କରାହେଇଛି। ଏ କ୍ଲବ ମାଧ୍ୟମରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ, ଜାତୀୟ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ନିଶା ନିବାରଣ ଠାରୁ ଆରମ୍ଭ କରି ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ, ଏଇସବୁ କାର୍ଯ୍ୟକ୍ରମ, ଜାତୀୟ କାର୍ଯ୍ୟକ୍ରମ ନିଆହେଇଛି। ଏ ପିଲାମାନେ ବହୁ ଉଦ୍ୟମ କରି କରୁଛନ୍ତି।
ଏଇ ଫୁଟବଲ ଖେଳ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଏ ଫୁଟବଲ, ଏ ଆଦିବାସୀ ଟିମ୍ ମାନେ 40ଟା ଟିମ୍ ଖେଳୁଛନ୍ତି। ଏ ଗୋଟେ ଆନ୍ତର୍ଦେଶୀୟ ଖେଳ ଭଳି ଆମର ଫୁଟବଲ ହେଉଛି ଭାରତର ଜାତୀୟ ଖେଳ। ଏହି ଖେଳକୁ ଏଇ ଯେଉଁ ଆଦିବାସୀ ପିଲାମାନେ ଅତି ଉତ୍ସାହ 4 ବର୍ଷରେ ଆଣି ପହଞ୍ଚେଇଲେଣି ଏବଂ ବହୁ ତାଙ୍କର କଟକଣା ଭିତରେ ସମସ୍ତେ ଜର୍ସି ପିନ୍ଧିବେ, ବୁଟ୍ ପିନ୍ଧିବେ। ଏ ଫିଲ୍ଡର ଯେତିକି ଡେଭଲପ୍ ହେଇଥାଉ ନା କାହିଁକି, ସମସ୍ତେ ଏଣ୍ଟ୍ରି ଦେଇ ଖୋର୍ଦ୍ଧା, କଟକର 40ଟା ଟିମ୍ ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ କ୍ରୀଡ଼ାକୁ କେମିତି ଇଏ ଜାତୀୟ ସ୍ତରକୁ ନେବେ, ଏ ପିଲାମାନେ କିଭଳି ଭାବରେ ଜାତୀୟ ସ୍ତର, ରାଜ୍ୟ ସ୍ତରରେ ନାଁ କରିବେ, ତାଙ୍କର ପ୍ରୟାସ ଜାରି ହେଇଛି। ମୁଁ ସବୁ ସମୟରେ ତାଙ୍କୁ ପ୍ରୋତ୍ସାହନ ଦେଉଛି। ବହୁ ବୁଦ୍ଧିଜୀବୀ, ବହୁ ଲୋକନେତାମାନେ, ଜନନେତାମାନେ ଆସନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ତା ସତ୍ତ୍ୱେ ଏମାନେ ଭାଙ୍ଗି ପଡ଼ିନାହାନ୍ତି। ଏତେ ଅବହେଳା ସତ୍ତ୍ୱେ
ସେ ପ୍ରତିଶ୍ରୁତିକୁ ଅପେକ୍ଷା ଏବେ ବି ଅଛି ଏ ପିଲାମାନଙ୍କର, ଏବେ ବି ଚାଲିଛି ସେ ଅପେକ୍ଷା ଯେ ଅନ୍ତ ଘଟିବ, ଆମେ ବି ଜାତୀୟ ସ୍ତରରୁ ବି ଏଠି ପିଲା ଯାଇକି ଖେଳିବେ। ତାହେଲେ କ'ଣ କହୁଛନ୍ତି, ଧୀରେ ଧୀରେ ପ୍ରତିଶ୍ରୁତି ପୂରଣ ହେଉଛି। ଆଜି ଏମଏଲଏ ଆସିଥିଲେ, କିଛି ପ୍ରତିଶ୍ରୁତି ଦେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ସେ ପ୍ରତିଶ୍ରୁତିକୁ?
ଏମଏଲଏ ଆସିଥିଲେ, ବିଧାୟକ ବାଙ୍କୀ ସେ ଯେଉଁ ଯୁବ ବିଧାୟକ, ତାଙ୍କୁ ମୁଁ କହିଲି ସଭା ସମୟରେ, ସେ କହିଲେ ଯେ ମେନ୍ ରାସ୍ତା ଠାରୁ ଏ ଫୁଟବଲ ଫିଲ୍ଡ ପର୍ଯ୍ୟନ୍ତ ଏକ ସିସି ରୋଡ଼ ଆପଣ କରନ୍ତୁ। ଆର ବର୍ଷ ଯେମିତି ସିସି ରୋଡ଼ରେ ଆସି ଏଠି ଉଦ୍ଘାଟନ କରିବେ, ପିଲାମାନଙ୍କ ସାଙ୍ଗେ ସାମିଲ ହେବେ।
କ'ଣ କହିବେ, ଖେଳର ଆଭିମୁଖ୍ୟ କ'ଣ ରହିଛି? 40ଟି ଟିମ୍କୁ ନେଇକି ଖେଳ ଏଠି ଆପଣ ଆୟୋଜିତ କରୁଛନ୍ତି, କେବେଠୁ ଆୟୋଜନ କରୁଛନ୍ତି ଆଉ କେମିତି ଏତେ ଦୂର ପହଞ୍ଚନ୍ତି ଆସିକି?
ଆମର ଏଇ ଖେଳକୁ ଆମେମାନେ ଆମ ଗ୍ରାମବାସୀ ନେଇକି ଆମର ଦେବଦତ୍ତ ରାୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ସହଯୋଗରେ କପ୍ ସବୁ ଆମେ ସତ୍ୟ ରାୟ ଦେଉଛନ୍ତି। କଟକ ବାହାରୁ ବି ଆସୁଛନ୍ତି, ଢେଙ୍କାନାଳ, ଭୁବନେଶ୍ୱର, ଆହୁରି ମୟୂରଭଞ୍ଜରୁ ବି ଆସୁଛନ୍ତି।
ଆଚ୍ଛା, ସେ ଯେଉଁ ପ୍ଲେୟାର ମାନେ ଆସୁଛନ୍ତି, ଟିମ୍ ଆସୁଛନ୍ତି, ତାଙ୍କୁ ଏଠି ରହିବା, ଖାଇବା, ପିଇବା ସୁବିଧା କ'ଣ ନା ସେ ଡାଇରେକ୍ଟ ଆସିକି ଖେଳିକି ଯାଉଛନ୍ତି?
ନାଇଁ, ଆମର ରହିବା ପାଇଁ ସୁବିଧା ଅଛି, କିନ୍ତୁ ଖାଇବା ପାଇଁ ତାଙ୍କର ହିଁ କରିବାକୁ ପଡ଼ିବ।
ତାଙ୍କ ପ୍ରଚେଷ୍ଟାରେ କ'ଣ ଏଣ୍ଟ୍ରି ଫିସ୍ କ'ଣ କେତେ ରହୁଛି, ୱିନର କେତେ ରହୁଛି, ରନର୍ସ ଅପ୍ କେତେ ରହୁଛି, ଆପଣଙ୍କର ପ୍ରାଇଜ୍ ମନି କ'ଣ ରହୁଛି?
ପ୍ରାଇଜ୍ ମନି ଆମର ରହୁଛି, ଏଣ୍ଟ୍ରି ଫିସ୍ ହେଉଛି 901, ଆଉ ଆମର ପ୍ରାଇଜ୍ଟା ହେଉଛି
ଯିଏ ଜିତୁଛି ବିଜେତା ଦଳ କେତେ ପ୍ରାଇଜ୍ ରହୁଛି?
ଟ୍ରଫି ସହ ଖାସି ଦେଉଛୁ, ଆଉ 10,000 ଟଙ୍କିଆ ଖାସି।
ଆଉ ଯିଏ ହାରୁଛି?
ହାରୁଛି ସେମାନେ ଆମର 40ଟା ଟିମ୍ରୁ 5 ଜଣ ହିଁ ପ୍ରାଇଜ୍ଟା ନେବେ, ତେଣୁକରି ହାରି, ହଁ, 5ଟା ଟିମ୍, ଆଉ ହାରିଲା ବାଲା ସେ ତ କିଛି ପାଇବେ ନାହିଁ। ଆଉ
ବଡ଼ ପୁରସ୍କାର ରହୁଛି ଖାସି। ଆପଣ ଦେଖିପାରୁଥିଲେ କେତେ ନିଆରା ଢଙ୍ଗରେ ଏଠି ମ୍ୟାଚ୍ ଖେଳାଯାଉଛି। 40ଟି ଟିମ୍, କେବଳ ଯେ କଟକ ଡିଷ୍ଟ୍ରିକ୍ଟ ନୁହଁ, କଟକ ଡିଷ୍ଟ୍ରିକ୍ଟ ବାହାରୁ ମଧ୍ୟ ଟିମ୍ ଆସି ଏଠି ଖେଳୁଛନ୍ତି ଏବଂ ପ୍ରାଇଜ୍ ରହିଛି ଟ୍ରଫି ସହ ଖାସି, 10,000 ଟଙ୍କାର ଗୋଟେ ଖାସି ପ୍ରାଇଜ୍ ମନି ରହୁଛି। ଏଇଭଳିଆ ଯେଉଁ ଖେଳ ଆୟୋଜିତ କରୁଛନ୍ତି, ଖାସି, ଏ ଯେଉଁ ଖାସି ରହିଛି, ଏ ଖାସି ପ୍ରାଇଜ୍ ମନି ରହିବା ପଛରେ କ'ଣ ରହିଛି କାରଣ?
ଖାସି ଆମର ପରମ୍ପରା ଅଛି, ଆମ ଆଦିବାସୀମାନଙ୍କର ହିଁ ଖାସି ହେଉଛି। ଆମର ଫୁଟବଲ ଖେଳର ହଉ, କ୍ରିକେଟ ଖେଳର ହଉ, ଖାସି ରଖିଲେ ଯାଇ ଆମର।
ଆଚ୍ଛା ଭାଇ, ମୋତେ କୁହନ୍ତୁ, ସେ ଯେଉଁ ଖାସିଟା ଯେଉଁ ବିଜେତା ଦଳ ଜିତିକି ନେବେ, କ'ଣ ତାର ଭୋଜିଭାତ କରାହୁଏ ନା ତାକୁ ରଖା ହୁଏ?
ତାଙ୍କର ସେ ତାଙ୍କ ଟିମ୍ ନେଇକି ସେପଟେ ଭୋଜିଭାତ କରନ୍ତି।
ଯେଉଁ ଟିମ୍ ଜିତେ।
ହଁ, ଯେଉଁ ଟିମ୍ ଜିତେ।
ଦେଖିପାରୁଥିଲେ କେତେ ନିଆରା ପରମ୍ପରାକୁ ଏବେ ମଧ୍ୟ ବଜାୟ ରଖିଛନ୍ତି। ଆମ କଟକର, କଟକ ଭଳିଆ ଗୋଟେ ଡିଷ୍ଟ୍ରିକ୍ଟରେ ଏଭଳିଆ ଜାଗା ବି ଅଛି। ଆପଣ ବାରଙ୍ଗ ବ୍ଲକରେ ଆପଣ ଦେଖି ଆପଣ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ଏବେ ମଧ୍ୟ ଆଦିବାସୀ ପରମ୍ପରା ବଞ୍ଚିକି ରହିଛି। ଏଠି କ୍ରିକେଟ ଖେଳ ହେଉ, ଫୁଟବଲ ଖେଳ ହେଉ, ଯେକୌଣସି ଖେଳ ହେଉ, ତାଙ୍କର ଏଇଭଳିଆ ସବୁ ପ୍ରାଇଜ୍ ରହୁଛି। ଦେବଦତ୍ତ ରାୟଙ୍କର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ତାଙ୍କ ନାଁରେ କରାଯାଇଛି, ଏଠି ମଧ୍ୟ ସେଇ ଖାସିର ପ୍ରାଇଜ୍ ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେଉଁଠି କ୍ୟାସ୍ ପ୍ରାଇଜ୍ ରୁହେ, ଟ୍ରଫି ରୁହେ, କେଉଁଠି ଗାଡ଼ି ରୁହେ, ମାତ୍ର ଏଠି ଖାସି, ଯେଉଁ ଖାସିକୁ ଯେଉଁ ଟିମ୍ ଜିତିବ ସେ ଟିମ୍ ନେଇକି ସେ ଖାସିକୁ ଭୋଜିଭାତ କରିକି ସେମାନେ ଖାଇବେ। ଆମେ ଯିବା ପଚାରିବା, ଆମ ସହିତ ଅଛନ୍ତି କିଛି ଏଠିକି ଫୁଟବଲ ଖେଳିବା ପାଇଁ ଆସିଥିବା କିଛି ପ୍ଲେୟାର ଅଛନ୍ତି। ତମ ନାଁ କ'ଣ, କେଉଁଠୁ ଆସିଛ?
ବୁଧିରାମ ସିଂଙ୍କୁ, ମୁଁ ବେଣ୍ଟୁଆରୁ ଆସିଛି। ବେଣ୍ଟୁଆ ଗ୍ରାମ।
କ'ଣ କେମିତି ଲାଗୁଛି ଏ ଯେଉଁ ଖେଳ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ।
କେତେ ବର୍ଷ ହେଲା ଖେଳ ଖେଳୁଛ ତମେ?
10।
ଆଚ୍ଛା, ଏ ମ୍ୟାଚ୍ରେ ତମେ ଜିତିକି ଖାସି ପାଇପାରିବ ବୋଲି ଆଶା ଅଛି?
ହଁ, ଅଛି। ଦେଖାଯାଉ ଦୂର ଦୂରାନ୍ତରୁ ଆସୁଥିବା ପ୍ଲେୟାରମାନଙ୍କ ପାଇଁ କ'ଣ ହେଉଛି ଆଉ।
ସେମାନଙ୍କ ବି କମ୍ପିଟିସନ୍ ଜୋରଦାର ହେବ। ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ଆସିଛନ୍ତି। କ'ଣ କହୁଛନ୍ତି, ଏ ଯେଉଁ ମ୍ୟାଚ୍ ହେଉଛି ଆପଣ ଖାସି ଜିତିକି ଯାଇପାରିବେ ବୋଲି ଭାବୁଛନ୍ତି?
ଆମର ନିଶ୍ଚିନ୍ତ ନେଇ ନେବା ପାଇଁ ଆଶା ଅଛି ଏବଂ ଖେଳ ପ୍ରଦର୍ଶନ କରିକି ଆମେ ନେବା ପାଇଁ ବହୁତ ଆଚ୍ଛା ଆଶା ଆଉ ଚେଷ୍ଟା।
ଆଗ୍ରହ ଅଛି। ଆଚ୍ଛା, ଆମେ ଏ ଗାଁର ଜଣେ ବରିଷ୍ଠ ମୁଖିଆ ବ୍ୟକ୍ତି ଆମ ସାଙ୍ଗେ ଅଛନ୍ତି, ପଚାରି ବୁଝିବା ସିଏ କେତେ ଉତ୍ସାହିତ ଅଛନ୍ତି ଏ ଖେଳକୁ ନେଇକି। କ'ଣ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ରାମ ସିଂହ।
ଆଚ୍ଛା ରାମବାବୁ, ଏଇ ଯେଉଁ ଖେଳ ହେଉଛି ଆଉ ଏ ଯେଉଁ ପ୍ରାଇଜ୍ ଖାସି ରଖାହେଇଛି, କ'ଣ ଆପଣ କହିବେ ତା ଉପରେ?
ତାପରେ କ'ଣ କରିବେ, ଯିଏ ବି ଜିତିବ ତାଙ୍କୁ ପ୍ରାଇଜ୍ ଦିଆହେବା କଥା। ଆମେ କମିଟି ପିଲାଙ୍କୁ କହିକିରି ଆମେ ମାନେ ସବୁ ସାହାଯ୍ୟ କରୁଛୁ, ଆଉ କ'ଣ କରିବା।
କେତେ ଭଲ ଲାଗୁଛି, ଆନନ୍ଦ ଲାଗୁଛି?
ଆଜ୍ଞା।
ଏମଏଲଏ ଆସିଥିଲେ, କେମିତି ଭଲ ଲାଗିଲା?
ହଁ ଆଜ୍ଞା, ଭଲ ଲାଗୁଛି।
ସୁନୀଲ ବାବୁଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ସୁନୀଲ ବାବୁ ଠିକ୍ ଅଛନ୍ତି। ଆମେ ଯେତେବେଳେ ଡକୁଛନ୍ତି ସୁନୀଲ ବାବୁ ଆମକୁ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ।
ଆପଣ ଦେଖୁଥିଲେ ଆମେ ଅଛେ ଏଇ ଯେଉଁ ବେଣ୍ଟୁଆରେ, ବାରଙ୍ଗ ବ୍ଲକର ଏଇ ଯେଉଁ ବେଣ୍ଟୁଆ ବୋଲି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯାହାକି ବାରଙ୍ଗ ବ୍ଲକ ପ୍ରଶାସନଠୁ ଏବଂ ତାର ନିଜର ପଞ୍ଚାୟତଠୁ ମଧ୍ୟ ବହୁ ଦୂରରେ ଅଛି। ଉନ୍ନତି ଏଠି ଧୀରେ ଧୀରେ ଆରମ୍ଭ ହେଇଛି। ବହୁତ ପ୍ରଚେଷ୍ଟା କରିଛନ୍ତି ସୁନୀଲ ସିଂ ମହୋଦୟ ଏ ଗାଁ ପାଇଁ କିଛି କରିବା ପାଇଁ, ଯାହାଫଳରେ ଏକ କ୍ଲବ ଗଠନ କରିଛନ୍ତି ଏବଂ ସେ କ୍ଲବ ଦ୍ୱାରା ହିଁ ସବୁକିଛି ଆୟୋଜିତ ହେଉଛି। ଦେବଦତ୍ତ ରାୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଠି ଯେଉଁ ହେଉଛି, ଏ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେଲେ ଯେ ଏଠି ଖାସି ପ୍ରାଇଜ୍ ମନି ଭାବେ ରଖାଯାଇଛି ଏବଂ ଯିଏ ଜିତିବ ସେଇ ଦଳ ହିଁ ଖାସି ନେଇ ଭୋଜି ଭାତ କରିବେ। ଏ ଆଦିବାସୀ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିଥିବା ଏଇ ଗାଁର ସମୂଳ ଉନ୍ନତି ହେଉ, ଆମେ ମଧ୍ୟ ଏହା ଭଗବାନଙ୍କ ପାଇଁ ପ୍ରାର୍ଥନା କରିବା ସହିତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରୁଛୁ ଏବଂ ଏମ୍ଏଲ୍ଏ ଏଠି ଆସି ଚାଲି ଯାଇଛନ୍ତି, ଏମ୍ଏଲ୍କୁ ମଧ୍ୟ ନିବେଦନ କରୁଛୁ ଆମର ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ବାରଙ୍ଗ ବ୍ଲକ ବେଣ୍ଟୁଆରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ।